ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ ମହାଭାରତ କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର। ମହାଭାରତ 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ରିମଝିମ ଆଲୋକରେ ଝୁନଝୁନ ସ୍ୱରର ସେଇ ପ୍ରଥମ ପର୍ଯ୍ୟାୟକୁ, ଯାହା ନାଁ ହେଲା ବୁମ୍ ସାକାଲାକା ବୁମ୍। ସମସ୍ତେ ଜାଣନ୍ତି ସେଇ ବାବା କମଳେଶ୍ୱର, ବାବା ଦେବାଧିଦେବ ମହାଦେବ, ଯିଏକି ଅକର୍ମ କର୍ମନାୟକ, ସେଇ ବାବା କମଳେଶ୍ୱର। ସେଇ ବାବା କମଳେଶ୍ୱରଙ୍କ ଚରଣରେ ଆମେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରି ତାପରେ ଆପଣଙ୍କୁ ନେଇଯିବୁ ସଙ୍ଗୀତ ଦୁନିଆର ଆଉ ଏକ ଅନ୍ୟ କାର୍ଯ୍ୟକ୍ରମକୁ। ତ ଦର୍ଶକ ବନ୍ଧୁ, ସମୟ ବହୁତ କମ, ସେଥିପାଇଁ ମୁଁ ବିଶେଷ କିଛି କହୁନି। ମୁଁ କେବଳ ବାବା କମଳେଶ୍ୱରଙ୍କ ଚରଣରେ ପୁଷ୍ପମାଲ୍ୟ ଅର୍ପଣ କରି ଭଜନଟିକୁ ନେଇ ଆସିବି। ସେ ଭଜନଟି ହେଲା ଶିବନାମ ସେହି ଜଗତ ଉଜାଲା। ଆଉ ଏ ଭଜନଟିକୁ ନେଇ ଆସିଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ master Dilip. Welcome to stage master Dilip. ଭଜନଟି ହେଲା ଶିବନାମ ସେହି।
नाम से जगत में उजाला, हरि भक्तों के मन में शिवा। हे शंभो बाबा मेरे भोलेनाथ, मैं तू ही तू। हे शंभो बाबा मेरे भोलेनाथ, मैं तू ही तू। श्रद्धा सुमन मेरा मन में जीवन भी अर्पण कर दूं। हे शंभो बाबा मेरे भोलेनाथ, मैं तू ही तू।
है तू, मेरे जीवन की अंतिम कहानी है तू। तेरी शक्ति अपार, तेरा पावन है द्वार, तेरी पूजा ही मेरा जीवन आधार। धूल तेरे चरणों की लेकर जीवन को साकार किया। हे शंभू बाबा मेरे भोलेनाथ, तीनों लोक में तू ही तू। मन में है कामना और कुछ जानूंगा, जिंदगी भर करूं तेरी आराधना। सुख पहचान दे, तू मुझे ज्ञान दे, प्रेम सबसे करूं ऐसा वरदान दे। तूने दिया वर निर्बल को, अज्ञानी को ज्ञान दिया। हे शंभू बाबा मेरे भोलेनाथ, तीनों लोक में तू ही तू। श्रद्धा सुमन मेरा मन बेलपत्री, जीवन भी अर्पण कर दूं। हे शंभू बाबा मेरे भोलेनाथ, तीनों लोक में तू ही तू। तीनों लोक में तू ही तू।
प्यार करने सुना सुना सा मुझे घर ये लगता है, सुना सुना सा मुझे घर ये लगता है, जब महादेव को बहुत डर लगता है। लोग कहते हैं पैसा रखो, लोग कहते हैं पैसा रखो, बुरे वक्त में काम आएगा, लेकिन मैं कहता हूँ माँ का ख्याल रखो, बुरा वक्त नहीं आएगा। तो चलिए ले चलते हैं डांस के बाद, डांस का नाम है।
ହ୍ୟାଲୋ ଭାଇ, ମୁଁ ଯାହାକୁ ଡାକୁଛି ସିଏ ବୋଧେ ନାହାନ୍ତି, ଆସିନାହାନ୍ତି, ତାଙ୍କୁ ଆଉ ଜଗିବାନି, ଆମେ ଆମ କାମ କରିବା ନା। दुनिया में ऐसा कोई किताब नहीं, दुनिया में ऐसा कोई किताब नहीं जिसका कोई कवर नहीं है। ये दुनिया में ऐसा कोई किताब नहीं जिसका कोई कवर नहीं है। अरे ये कलयुग में भाई ऐसी कोई लड़की नहीं जिसका 10-12 लवर नहीं है। ये कलयुग में ऐसी कोई लड़की नहीं जिसका कोई 10-12 लवर नहीं है। क्या हुआ? हाथ मिलाना चाहते हो? आ जाओ भाई, हम बहुत खुशी से हाथ मिलाते, छोटे भाई बहुत धन्यवाद। ସତ ନା ମିଛ ଭାଇ? ସତ ନା ସତ? ଡାକିବା, ଡାନ୍ସ ଆଣିବା, ଡାନ୍ସ ଆଣିବା। ଭଗବାନ ପାଇଁ ଡ୍ୟାନ୍ସ ପ୍ରୋଗ୍ରାମ ଆଣିବି ଏଇ ଆପଣମାନଙ୍କ ପାଇଁ ଆଣିବି। କାହାକୁ ଡାକିବା? ଗାୟିକା ଆଣିବା? कोई लड़की नहीं है तो मैं लाइन कैसे मारूं? ଡାକିବା, ଡାକିବା ତ। ଚାଲ ଦର୍ଶକ ବନ୍ଧୁ, ନେଇ ଯାଉଛୁ ପୁଣି ଥରେ ଆପଣଙ୍କ ପାଇଁ ସେ ଖାସ୍ ଡ୍ୟାନ୍ସ ପ୍ରୋଗ୍ରାମକୁ, ନ୍ୟୁ ଟ୍ୟାଲେଣ୍ଟ ଡ୍ୟାନ୍ସକୁ ନେଇ ଆସୁଛନ୍ତି ଆପଣମାନଙ୍କୁ ଉପଭୋଗ କରିବା ପାଇଁ ସୁପର ହିଟ୍ ଡ୍ୟାନ୍ସ, ରସୁଲଗଡ଼ ଛକ ନାନୀ ମୁଁ, ରସୁଲଗଡ଼ ଛକ ନାନୀ ମୁଁ।
ଲାଗୁଥିଲା ଭାରି।
ଚାହୁଁଛି ତୁମ ମନ ମନ୍ଦିରରେ। ଚାଲିଗଲେ ଚାଲିଯାଅ ତୁମେ ଯେତେ ଦୂରେ, ନେଇଯାଅ ମତେ ତୁମେ ସାଥିରେ ତୁମର। ତୁମଠାରୁ ଆରମ୍ଭ, ତୁମଠାରେ ଶେଷ। ଦର୍ଶକ ବନ୍ଧୁ, ପ୍ରେମ ଗୋଟେ ଏମିତି, ସଙ୍ଗୀତ ଗୋଟେ ଏମିତି ଜିନିଷ ଯାହାକୁ ମନ ଭରି ଉପଭୋଗ କରିବାକୁ ଇଚ୍ଛା ହଉଛି। ହଉଛି ନା ହଉନି? କାଳେ ଭାବୁଥିବେ ପଳେଇଲେ ଆଉ 10 ମିନିଟ ଡାନ୍ସ କରିଥିଲେ ଭଲ ହେଇଥାନ୍ତା, କିଛି ଗୋଟେ ଦେଖିବାକୁ ମିଳିଥାନ୍ତା। ଆଉନି ଆଉନି। ହୃଦୟ କାଗଜ ମନ କଲମରେ ଲେଖିଛି ତୁମରି ନାଁ, ହୃଦୟ କାଗଜ ପ୍ରେମ କଲମରେ ଲେଖିଛି ତୁମରି ନାଁ। ଯେତେ ଲିଭେଇଲେ ଲିଭୁ ନାହିଁ ଜମା, ତମ ପ୍ରେମ ମତେ କରିଛି ଦିବାନା। ଭଲ ପାଇ ଭୁଲିଯିବା ଦୁନିଆର ରୀତିନୀତି, ଭଲ ପାଇ ଭୁଲିଯିବା ଦୁନିଆର ରୀତିନୀତି। ଆଜିକାଲି କଳିଯୁଗ ଝିଅ ଭାଇ ଭଲ ପାଇ ଧୋକା ଦେବାରେ ସେମାନଙ୍କର ହଉଛି ଏଇଟା କଣ କଣ କହିପାରିବନି, କହିପାରିବନି। କି କଥା ଭାଇ, କଳିଯୁଗରେ କେବେ ପ୍ରେମ କରିନ? କରିନ? ଏ କି କଥା! ଆମ ପୁଅ ଦେବତାଙ୍କୁ ତମେ ଏତେ ଗଲେ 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 ଖରାପ ଲାଗୁଛି ଭାଇ। ଚାରିଟା କେତେ ନମ୍ବର ତମର? ତମ ବୟସ କେତେ? ତମ ବୟସ କେତେ କହିଲ? ଭଲ ପାଇ ଭୁଲିଯିବା ଦୁନିଆର ରୀତିନୀତି, ଭଲ ପାଇ ଭୁଲିଯିବା ଦୁନିଆର ରୀତିନୀତି, ଭଲ ପାଇ ଭୁଲିଯିବା କଳିଯୁଗ ଝିଅମାନଙ୍କର ଜାତି। ଭାଇ ସବୁ କରିବେ, କେବେ ବି କଳିଯୁଗ ଝିଅକୁ ମନ ଦେଇକି ଭଲ ପାଇବେ। ଭଲ ପାଉଥିବେ ଉପରେ ଉପରେ ହୃଦୟ କାହାକୁ, ଭଲ ପାଉଥିବେ ଉପରେ ଉପରେ ହୃଦୟ କାହାକୁ ଦେବେନି। କାହିଁକି ଏ କଳିଯୁଗ ଝିଅ ଏଡ଼େ ବେଇମାନି ଭାଇ, କେବେ ବି କାହାର ହେବେ, ବୁଝିଲ? ସେଇଥିପାଇଁ ଭାଇ ସମୟ ବହୁତ କମ, ଆପଣମାନଙ୍କ ଡାନ୍ସ ଗୀତ ଦେଖିବା ପାଇଁ ବହୁତ ଇଚ୍ଛାରେ ବସିଛନ୍ତି। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଗୀତ ନେଇ ଆସିଛି, ଯାହାର ନାଁ ହେଲା କୋୟଲିଆ ଗାତି ହେ। ହଉ, ଏଇ ଗୀତଟାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ मिस गीता। तो ले चलते हैं आपको उसी संगीत की दुनिया में जिसके नाम है कोयलिया गाती है, और वो गाने को गाते हैं मिस गीता।